ପୋଡ଼ି ହୋଇ ଚାରିଜଣ ଗୁରୁତର। ବ୍ରଜରାଜନଗରରେ ପୋଡ଼ି ହୋଇ ପରିବାରର ଚାରି ଜଣ ଗୁରୁତର ହୋଇଛନ୍ତି। ମା, ପୁଅ, ବିବାହିତା ଝିଅ ଓ ନାତୁଣୀ ପୋଡ଼ି ହୋଇ ଗୁରୁତର ହୋଇଛନ୍ତି। ହରିଓମ ବିହାରରେ ଘରେ ଶୋଇଥିବା ବେଳେ କିପରି ଓ କେଉଁ ପରିସ୍ଥିତିରେ ଏପରି ଅଗ୍ନିକାଣ୍ଡ ଘଟିଛି, ତେବେ ସ୍ପଷ୍ଟ ହୋଇନାହିଁ। ତେବେ ପୁଣି ଥରେ କହି ରଖୁଛୁ, ବ୍ରଜରାଜନଗରରେ ପୋଡ଼ି ହୋଇ ପରିବାରର ଚାରି ଜଣ ଗୁରୁତର ହୋଇଛନ୍ତି। ମା, ପୁଅ, ବିବାହିତ ଝିଅ ଓ ନାତୁଣୀ ପୋଡ଼ି ହୋଇ ଗୁରୁତର ହୋଇଥିବା ଯାହା ସୂଚନା ରହୁଛି। ହରିଓମ ବିହାରରେ ଘରେ ଶୋଇଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଘର ଭିତରୁ ଉଦ୍ଧାର କରି ଆଇଜିଏଚ୍ରେ ଭର୍ତ୍ତି କରିଛି ପୋଲିସ। କିପରି ଓ କେଉଁ ପରିସ୍ଥିତିରେ ଏପରି ଘଟଣା ଘଟିଛି, ସେ ନେଇ କୌଣସି ସ୍ପଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ତେବେ ଗୋଟିଏ ପରିବାରର ଚାରି ଜଣ ଗୁରୁତର ହୋଇଛନ୍ତି ପୋଡ଼ି ହୋଇ। ବ୍ରଜରାଜନଗରରେ ପୋଡ଼ି ହୋଇ ପରିବାରର ଚାରି ଜଣ ଗୁରୁତର ହୋଇଥିବା ପ୍ରାଥମିକ ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛି। ମା, ପୁଅ, ବିବାହିତ ଝିଅଙ୍କ ସହ ନାତୁଣୀ ମଧ୍ୟ ପୋଡ଼ି ହୋଇ ଗୁରୁତର ହୋଇଥିବା ସୂଚନା ରହିଛି। ଫୋନଲାଇନ ଅଧିକ ସୂଚନା ପାଇଁ ଆମ ସହିତ ଉପସ୍ଥିତ ରହୁଛନ୍ତି ଭାଗୀରଥୀ ସାହୁ। ଭାଗୀରଥୀ, ଅଧିକ ସୂଚନା ଆପଣଙ୍କ ପାଖରେ କଣ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ହଁ ବିବର୍ତ୍ତନ, ନିଶ୍ଚିତରେ କହିବା, ଆଜି ସକାଳ ଭୋରଟା ସମୟରୁ ବ୍ରଜରାଜନଗର ବ୍ରେନର ଥାନା ଅନ୍ତର୍ଗତ ହରିଓମ ବିହାର ଏକ ଘରେ ସମସ୍ତେ ନିଜେ ଶୋଇଥିଲେ, ବେଡରୁମ ରୁ ସମସ୍ତେ ଶୋଇଥିଲେ, ଯାହାଫଳରେ ସୂଚନା ଆସିଲା ଯେ ହଠାତ୍ କେମିତି ତାଙ୍କର ଦେହ ଜଳି ଯାଇଛି। ପୋଲିସ ସୂଚନା ପାଇଲା ପରେ ହଠାତ୍ ଯାଇକି ତାଙ୍କୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଏବଂ ପୋଲିସ ଉଦ୍ଧାର କରିକି ତାଙ୍କୁ ଆଇଜିଏଚ ରାଉରକେଲାକୁ ସ୍ଥାନାନ୍ତରିତ କରାଯାଇଛି। ନିଶ୍ଚିତ ଭାବରେ କହିବା, ପୋଲିସ ତ ବର୍ତ୍ତମାନ ତଦନ୍ତ ଜାରି ରଖିଛି, କିନ୍ତୁ ଯେହେତୁ ତାଙ୍କ ଘରେ ଶୋଇଥିବା ଅବସ୍ଥାରେ ଭିତର ପଟୁ ଲକ୍ ଥିଲା, ତାଲା ଦିଆଯାଇଥିଲା, କିନ୍ତୁ କେଉଁ ପରିସ୍ଥିତିରେ ନିଆଁ ଲାଗିଲା, କଣ ହେଲା, ସେଟା ତ ପୋଲିସ ଅଧିକ ତଦନ୍ତ ଚଲାଉଛି। କିନ୍ତୁ ତାଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଉଦ୍ଧାର କରାହେଇକି ରାଉରକେଲାକୁ ସ୍ଥାନାନ୍ତର କରିଛି। ବର୍ତ୍ତମାନ ସନ୍ଧାନୀ ଟିମ୍ ଆସିବେ, ପୋଲିସ ଉପସ୍ଥିତ ରହିଛନ୍ତି, ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ଆସିବେ। କିନ୍ତୁ କୋଉ ପରିସ୍ଥିତିରେ ମାନେ ଏପରି ଏକ ଅଘଟଣ ଘଟିଛି, ତା ତଦନ୍ତ ପରେ ହିଁ ପୋଲିସ ଯାହା ଆମେ ପୋଲିସର ଯାହା ଆଇଏସସି ସହିତ କଥା ହଉଥିଲୁ, ତଦନ୍ତ ପରେ ହିଁ ସ୍ପଷ୍ଟ ଜଣା ପଡିବ ବୋଲି ଆଇଏସସି ସୂଚନା ଦଉଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କହିବା, ଯେହେତୁ ନିଆଁ ଲାଗିକି ଚାରି ଜଣ ଗୋଟେ ପରିବାରର ମା ଥିଲେ, ଝିଅ ଥିଲେ, ଭାଇ ଥିଲେ ଏବଂ ମହିଳାଙ୍କର ନାତୁଣୀ ବି ଅଛନ୍ତି, ପୋଡି ହେଇଛନ୍ତି। ସମସ୍ତେ ବର୍ତ୍ତମାନ ରାଉରକେଲାରେ ଭର୍ତ୍ତି ହେଇକି ଚିକିତ୍ସିତ ହେଇଛନ୍ତି। ବିବର୍ତ୍ତନ।
ତେବେ ଭାଗୀରଥୀ, ଟିକେ ସ୍ପଷ୍ଟ କରନ୍ତୁ ତ, ଘରେ ନିଆଁ ଲାଗିଛି ନା ସେ ଚାରି ଜଣଙ୍କ ଦେହରେ କେବଳ ନିଆଁ ଲାଗିଛି?
ଘରେ ବି ନିଆଁ ଲାଗିଛି, ତାଙ୍କ ଦେହରେ ବି ନିଆଁ ଲାଗିଛି। ଘରେ ଯୋଉ ଲାଗିଛି ତାଙ୍କ ଦେହ ଫୋକସ କରାଯାଇଛି।
ଓକେ, ଯଦି ଘରେ ସମ୍ପୂର୍ଣ୍ଣ ଘରେ ନିଆଁ ଲାଗିଛି, ତେବେ ନିଆଁକୁ ଆୟତ୍ତ କରିବା ପାଇଁ କେତେ ସମୟ ଲାଗିଥିଲା ଏବଂ କେତେ ଗୋଟି ଟିମ୍ ସେଥିପାଇଁ ନିୟୋଜିତ ହୋଇଥିଲେ? ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ହେଲାଣି କି ନାହିଁ?
ହଁ, ନାଇଁ, ଘରେ ତ ଆୟତ୍ତ ହେଇଗଲାଣି, କିନ୍ତୁ ଘର ଭିତର ପଟୁ ନିଆଁ ଲାଗି ତାଙ୍କୁ କିଏ କଣ କେମିତି ନିଆଁ ଲାଗିଲା ସେଟା ତ ପୋଲିସ ତଦନ୍ତ କରୁଛି। ତାପରେ ତାଙ୍କୁ ଉଦ୍ଧାର କରିକି ପୋଲିସ ଘରକୁ ସିଲ୍ କରିକି ସମସ୍ତଙ୍କୁ ସ୍ଥାନାନ୍ତର କରିବା ପରେ ଏବେ ପୋଲିସ ପହଞ୍ଚିଛି ଏବଂ ଅଧିକ ତଦନ୍ତ କରୁଛି। ବିବର୍ତ୍ତନ।
ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ, ଓଟିଭିରେ ଫର୍ଷ୍ଟ ଭିଜୁଆଲ, ସେ ଦୃଶ୍ୟ, ସେ ସମୟର ଦୃଶ୍ୟ ବା ଯଦି କହିପାରିବା ଯୋଉ ଆହତମାନେ ରହିଛନ୍ତି, ଚାରି ଜଣ ଆହତ ହୋଇଛନ୍ତି, ଅଗ୍ନିକାଣ୍ଡ ଘଟିଛି ବ୍ରଜରାଜନଗରରେ। ଆମ ସହିତ ଭାଗୀରଥୀ ସାହୁ ମଧ୍ୟ ଆମ ପ୍ରତିନିଧି ଲଗାତାର ଭାବେ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। କେଉଁ ପରିସ୍ଥିତିରେ ନିଆଁ ଲାଗିଥିଲା ପ୍ରକୃତରେ କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଚାରି ଜଣଙ୍କୁ ପ୍ରଥମେ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଭାଗୀରଥୀ, ଆଉ ଟିକେ ଅଧିକ ସୂଚନା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ସେ ସମ୍ପର୍କରେ ଆପଣଙ୍କ ପାଖରେ କିଛି ସୂଚନା ରହିଛି କି?
ହଁ, ନିଶ୍ଚିତରେ ମୁଁ ତ ପୋଲିସ ସାଙ୍ଗେ ଏବେ କଥା ହଉଥିଲି, ସେ ଗୁରୁତର ଅବସ୍ଥାରେ ରାଉରକେଲା ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। ଭୋର 4ଟା ସମୟରେ ହିଁ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ନିଆଁ କେମିତି ଲାଗିଲା, କଣ ଲାଗିଲା, ସେଟା ତ ଅଧିକ ପୋଲିସ ତଦନ୍ତ କରୁଛି। ଏବଂ ଯୋଉ ଘରେ ଏମାନେ ଶୋଇଥିଲେ, ଏମାନେ ଚାରି ଜଣ ଥିଲେ ଏବଂ ଉପର ଘରେ, ଛାତ ଉପର ଘରେ ମଧ୍ୟ ଦୁଇ ଜଣ ତାଙ୍କର ଚାକର ଆଉ ଜଣେ ତାଙ୍କର ଭାଇ ସେଠି ଶୋଇଥିଲେ। କିନ୍ତୁ କୋଉ ପରିସ୍ଥିତିରେ ସେଠିକି ନିଆଁ ଆସିଲା, କଣ ହେଲା, ସେଟା ତ ପୋଲିସ ଅଧିକ ତଦନ୍ତ ଚଲାଇଛି। କିନ୍ତୁ ଚାରି ଜଣ ଦେହରେ ଯେତେବେଳେ ନିଆଁ ଲାଗିଲା, ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ ଏବଂ ତାଙ୍କୁ ହିଁ ଉଦ୍ଧାର କରିକି ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ଏବଂ ପୋଲିସ ଏବେ ବର୍ତ୍ତମାନ ଆଇଏସଏସ୍ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଏବଂ ସନ୍ଧାନୀ କୁକୁର ଆସୁଛି। ପୋଲିସ ଯାହା ସହିତ ଆମେ ଆଇଏସଏସ୍ ସହିତ କଥା ହେଇଥିଲୁ, ସେ କହୁଛନ୍ତି ଅଧିକ ତଦନ୍ତ କଲା ପରେ ହିଁ ଜଣାପଡିବ ପ୍ରକୃତରେ ଘଟଣା କେମିତି ନିଆଁ ଲାଗିଲା, ମାନେ ଯୋଜନାବଦ୍ଧ ନିଆଁ ଲାଗିଛି କି କିଏ ନିଆଁ ଲଗେଇଛି। ଯେହେତୁ ଆଉ ଗୋଟେ ଏଥିରେ ସ୍ପଷ୍ଟ ଜଣା ପଡୁଛି, ଭିତର ପଟୁ, ଘରର ଭିତର ପଟୁ ଯୋଉ ରାତିରେ ଶୋଇଥିଲେ, ଭିତର ପଟୁ ଲକ୍ କରିକି ସମସ୍ତେ ଶୋଇଥିଲେ, କିନ୍ତୁ ଭିତରକୁ ନିଆଁ ଗଲା କେମିତି, ଏଇଟା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ପୋଲିସ ଅଧିକ ତଦନ୍ତ କରୁଛି। ବିବର୍ତ୍ତନ।
ତେବେ ନିଶ୍ଚିତ ରୂପେ ଏହା ତ ତଦନ୍ତ ପରେ ସ୍ପଷ୍ଟ ହେବ, କିନ୍ତୁ ଗୋଟିଏ ପରିବାରର ପୋଡ଼ି ହୋଇ ଚାରି ଜଣ ଗୁରୁତର ଅଛନ୍ତି। କିପରି ଓ କେଉଁ ପରିସ୍ଥିତିରେ ଏପରି ଅଭାବନୀୟ ଘଟଣା ଘଟିଛି ସେ ସମ୍ପର୍କରେ ଅଧିକ ତଦନ୍ତ ପରେ ନିଶ୍ଚିତ ରୂପେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଭାଗୀରଥୀ ସାହୁ, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।